ଆଜିର ଖୋଲା କଥାକୁ ସ୍ୱାଗତ ଆପଣମାନଙ୍କୁ। ଆଜି ଖୋଲା କଥାରେ ଆମେ ଚର୍ଚ୍ଚା କରିବା, ଯେହେତୁ ଲକଡାଉନ୍ ଚାଲିଛି, ତ ଲକଡାଉନର ଚତୁର୍ଥ ପର୍ଯ୍ୟାୟ କିଭଳି ରହିବ କ'ଣ, ସେଥିପ୍ରତି ଆଲୋଚନା କରିବା ପାଇଁ ଆମ ନିକଟରେ ଅଛନ୍ତି ସେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ହୋତା। ସାର୍, ସ୍ୱାଗତ ଆପଣଙ୍କୁ SNS ଓଡ଼ିଆକୁ।
ବହୁତ ବହୁତ ଧନ୍ୟବାଦ। ଆପଣ SNS Odia ତରଫରୁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଲକଡାଉନକୁ ନେଇକରି। ତେଣୁ ଆମେ ତ ଆଲୋଚନା ଆଗକୁ ବଢ଼ାଇବା। ଆଜି ଆମର ଯେଉଁ ଥିଲା ଲକଡାଉନ ଯେଉଁ ରହିଥିଲା, ତୃତୀୟ ପର୍ଯ୍ୟାୟ ଯେଉଁ ଥିଲା ବା ଥାର୍ଡ ଫେଜ୍ ଆଜି ସରିଯାଉଛି। ଆସନ୍ତାକାଲିଠାରୁ ଲକଡାଉନର ଫୋର୍ଥ ଫେଜ୍ ତେଣୁ ସରକାର ରହିଛନ୍ତି, କେନ୍ଦ୍ର ସରକାର ଏଥିପାଇଁ ଗାଇଡ଼ଲାଇନ୍ସ ମଧ୍ୟ ଜାରି କରିସାରିଲେଣି ଯେ ଫୋର୍ଥ ଫେଜ୍ରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେ ନେଇକରି ଗାଇଡ଼ଲାଇନ୍ ଜାରି କରିସାରିଲେଣି।
ଫୋର୍ଥ ଫେଜ୍ ଅଛି। ଯେହେତୁ ଦର୍ଶକ ବନ୍ଧୁ ମଧ୍ୟ ଅଛନ୍ତି, ଲାଇନ୍ରେ ଅଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ସବୁ ଗାଇଡ଼ଲାଇନ୍ସ ଅଛି, ତାକୁ କ'ଣ କହିବେ ସାର୍?
ନିହାତି ଭାବରେ ଆମେ ଯେଉଁ ଥାର୍ଡ ଫେଜ୍ରେ ଯେଉଁ ଥିଲା, ଯେଉଁ ଗାଇଡ଼ଲାଇନ୍ ଥିଲା, ଅଲମୋଷ୍ଟ ସେମ୍ ଅଛି। କିନ୍ତୁ ଗୋଟେ ଜିନିଷ ମୁଁ ଯାହା ଚେଞ୍ଜେସ୍ ଦେଖୁଥିଲି ଯେ ଯେଉଁ ବସ୍ ଚାଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ଭିତରେ ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ବସ୍ ସେମାନେ ଚଳାଚଳ କରିପାରିବେ। ତା ସହିତ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ଯେଉଁ ବସ୍ ଚଳାଚଳ ମଧ୍ୟ କରିପାରିବେ। ଯଦି ଦୁଇଟି ରାଜ୍ୟ ବା ତିନିଟି ରାଜ୍ୟ, ଯେଉଁ ଯେଉଁ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ କରିବ, ସେମାନଙ୍କ ଭିତରେ ଯଦି ସହମତି ହେଉଛି ତାହେଲେ ବସ୍ ଚଳାଚଳ ମଧ୍ୟ କରିପାରିବ। ଆଉ ଆପଣ ଦେଖିଛନ୍ତି ପ୍ରବାସୀ ଯେଉଁମାନେ ରହିଛନ୍ତି, ଶ୍ରମିକମାନଙ୍କୁ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନେବା ପାଇଁ ମଧ୍ୟ ବସ୍ ଯେହେତୁ ୟୁଜ୍ କରାଯାଉଛି, ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି ମଧ୍ୟ ଆମେ କହିପାରିବା। ତଥାପି ଆମେ କିଛି ନଜର ପକାଇଦେବା ଯେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଆଉ ଦର୍ଶକ ବନ୍ଧୁକୁ ପ୍ରଥମେ
ସାର୍, ଆଉ ଗୋଟେ କଥା, ଲାଷ୍ଟ ଟାଇମ୍ ବି ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଭଳି ଭାବେ ସରକାର କରିଥିଲେ, ଯେତିକି ବି ନିୟମ କରିଥିଲେ, ସେତିକି ନିୟମକୁ ହିଁ ଲାଗୁ କରାଯାଇଛି ସାର୍ ବର୍ତ୍ତମାନ ଯଦି ଦେଖିବା?
ଦେଖନ୍ତୁ, ଯାହାକି ଗାଇଡଲାଇନ୍ସ ରହିଛି, ଆନ୍ତର୍ଜାତୀୟ ଏବଂ ଘରୋଇ ବିମାନ ସେବା ବନ୍ଦ ରହିବ, ଯୋଉଟାକି ଥାର୍ଡ ଫେଜ୍ରେ ମଧ୍ୟ ଥିଲା। ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଉ ଯେଉଁ ଫୋର୍ଥ ଫେଜ୍ରେ ଯେଉଁ ରହୁଛି, ଯେଉଁ ଲକଡାଉନ ଯେଉଁ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି, ତାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ମାସର। ତାପରେ ସରକାର ଅଲଗା ନିଷ୍ପତ୍ତି ମଧ୍ୟ ସେହିପରି ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ, କେବଳ ପାର୍ସଲ ସେମାନେ ଦେଇପାରିବେ।
ତାକୁ ନେଇପାରନ୍ତି।
Cinema hall, shopping mall, gym, park, bar ଗୁଡ଼ିକ ଯେଉଁ ରହିଛି ତାହା ମଧ୍ୟ ବନ୍ଦ ରହିବ। ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧର୍ମୀୟ ସମାବେଶ ଉପରେ ମଧ୍ୟ କଟକଣା ରହିଛି।
ସାର୍।
ଧର୍ମାନୁଷ୍ଠାନରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ରହିଛି। କେବଳ ପୂଜା କେବଳ ସେଠାରେ କରାଯାଇପାରିବ। ଯେଉଁଟା ମୁଁ କହୁଥିଲି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ରାଜ୍ୟ ଭିତରେ ବୁଝାମଣା ଭିତରେ ବସ୍ ଚାଲିପାରିବ। ରାଜ୍ୟ ଭିତରେ ମଧ୍ୟ ବସ୍ ଚାଲିବା ନେଇ ସମ୍ପୃକ୍ତ ରାଜ୍ୟ ସରକାର ସେମାନେ ନିଷ୍ପତ୍ତି ନେଇପାରିବେ। ଯଦି ମହାରାଷ୍ଟ୍ର ସରକାର ଚାହୁଁଛନ୍ତି, ତାଙ୍କ ରାଜ୍ୟରେ ସିଏ ତାକୁ ବସ୍କୁ ବନ୍ଦ କରିଦେଇପାରନ୍ତି। ଓଡ଼ିଶା ଯଦି ଚାହୁଁଛି, ଓଡ଼ିଶାରେ ମଧ୍ୟ ବସ୍କୁ ସେମାନେ ବନ୍ଦ କରିପାରନ୍ତି କିମ୍ବା ଚଳାଚଳ ସ୍ଥିତିକୁ ଦେଖିକି।
ସ୍ଥିତିକୁ ଦେଖିକି ସାର୍,
କିନ୍ତୁ ରାଜ୍ୟ ସରକାର କହିଛନ୍ତି ଯେ ସରକାରୀ ବସ୍ ସେମାନେ ଚଳାଇବେ, ଡବଲ ବା ଦୁଇ ଗୁଣା ଯୋଉ ଭଡ଼ା ଦେଇକରି ଯାତ୍ରୀମାନେ ମଧ୍ୟ ଯିବା ଆସିବା କରିପାରିବେ ବୋଲିକି ଯେ ରାଜ୍ୟ ସରକାର ଆଗରୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ଆମ ରାଜ୍ୟ ଭିତରେ ବସ୍ ଚଳାଚଳ କରିବ, ଆମେ ଆଶା କରିବା। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ଗତିବିଧି ପାଇଁ ଅନୁମତି ମଧ୍ୟ ଦିଆଯାଇଛି। ଆଉ ତା ସହିତ ଥାର୍ଡ ଫେଜ୍ ଲକଡାଉନ ଯେପରି ଭାବରେ ଥିଲା, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ଯେଉଁଟା ରହିଥିଲା, ତାହା ବଳବତ୍ତର ରହିଛି। କେବଳ ଯେଉଁ ବସ୍ ଚଳାଚଳ କରିପାରିବ
ସେ ଜିନିଷଟା ହିଁ ଟିକେ ବର୍ତ୍ତମାନ ତିଆରି ଘୋଷଣା କରାଯାଇଛି।
ମାନେ ଗୋଟେ ବଡ଼ ଘୋଷଣା ବୋଲି ଆଉ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଏଇଟା ଗୋଟେ ନୂଆ ମଧ୍ୟ ଆଶ୍ୱସ୍ତି ଆଣିଛି ବୋଲି ଆମେ କହିପାରିବା, କାହିଁକିନା ଶ୍ରମିକମାନଙ୍କୁ ନେଇକରି ଯେଉଁ ରହିଛି ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଚଳ କଲାନି।
ନିଶ୍ଚିତ ଭାବେ।
ତେଣୁ ବସ୍ ଯଦି ଚଳାଚଳ କରିବ ତାହେଲେ ନିଶ୍ଚିତ ଭାବରେ ସୁବିଧା ହେଇପାରିବ। କିନ୍ତୁ ପ୍ରଶାନ୍ତ, ମୋର ଗୋଟେ ପ୍ରଶ୍ନ ହେଉଛି ଏଠି, ଏତେ ଗୁଡ଼ିକ ଯାହା ବି ବର୍ତ୍ତମାନ ଯୋଉ ଖୋଲାଯିବା ପାଇଁ ଯେଉଁ ଅନୁମତି
ଅନୁମତି ଦିଆଯାଇଛି, ହଁ।
ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ବିଭିନ୍ନ ତ ଜିଲ୍ଲା ରହିଛନ୍ତି, ଦେଖନ୍ତୁ, କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ କୋରାପୁଟ ଜିଲ୍ଲାରେ କୋଉ ଦୋକାନ କୋଉ ଟାଇମ୍ରୁ ଖୋଲାଯାଇପାରିବ। କୋରାପୁଟ ଜିଲ୍ଲାରେ ଯେଉଁ ନିଷ୍ପତ୍ତି ନିଆଯିବ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବାଧ୍ୟ ନୁହନ୍ତି ସେଇ ନିଷ୍ପତ୍ତି ତାଙ୍କ ପାଳନ କରିବା ପାଇଁ। ତାଙ୍କ ନିଷ୍ପତ୍ତି ସେମାନେ ଅଲଗା କରିଦେଇପାରନ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ, କୁହାଯାଏ ଯାହା ବି ଖୋଲା ରହିବ ସବୁଠି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ତା ସହିତ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି।
ଦୂରତାକୁ ଆମେ ଗୁରୁତ୍ୱ ଦେବାକୁ
କିନ୍ତୁ ପ୍ରଶ୍ନ ଉଠୁଛି ବହୁତ ଗୁଡ଼ିଏ, ଦେଖନ୍ତୁ, ଆମର ଯେମିତି କଟକଣା କୋହଳ କରିଦିଆଯାଇଛି, କିନ୍ତୁ ଅନ୍ୟ ଜାଗାରେ ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛେ, ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ ଠିକରେ ପାଳନ ହେଇପାରୁନି, ମାସ୍କ ମଧ୍ୟ ଠିକରେ ଲୋକ
ବ୍ୟବହାର କରିପାରୁନାହାନ୍ତି,
ଆଉ ବହୁତ ଜାଗାରେ ଭିଡ଼ ମଧ୍ୟ ହେଇଯାଉଛି। କିନ୍ତୁ ମୋର ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯଦି ଆଗକୁ ଦେଖିବା, ଟୋଟାଲି ଭାବରେ ଏଜୁକେସନ ଇନଷ୍ଟିଚ୍ୟୁଟ୍ ବନ୍ଦ କରାଯାଇଛି, ସପିଂ ମଲ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଆଉ ଯେଉଁ ଆପଣଙ୍କର ଜିମ୍ କଥା କୁହନ୍ତୁ ବା ରେଷ୍ଟୁରାଣ୍ଟ ଗୁଡ଼ିକରେ ବସିକି ଖାଇପାରିବେନି ବୋଲିକି ମଧ୍ୟ କୁହାଯାଉଛି।
କୁହାଯାଇଛି।
ତେଣୁ ଏ ଦିଗରେ ମଧ୍ୟ ଯଦି ସରକାର ହୁଅନ୍ତୁ ବା ଯଦି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖିକିରି ଏମାନଙ୍କୁ ଯଦି ଅନୁମତି ଯଦି ଦିଆଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ତାପରେ ଆଉ ଗୋଟେ କଥା ସାର୍, ଦେଖନ୍ତୁ, ଠିକ୍ ଅଛି, ଯେଉଁମାନେ ବଡ଼ ବଡ଼ିଆ ଦୋକାନ ଯେଉଁମାନେ ଅଛନ୍ତି କି ରେଷ୍ଟୁରାଣ୍ଟ ହେଲା କି ଯେଉଁମାନେ ଅଛି, ସେମାନେ ନିଜର ଯେଭଳି ପାର୍ସଲ ବି କରନ୍ତି, ସେମାନେ ନିଜର ବିଜନେସକୁ ବି ବଢ଼େଇଥାନ୍ତି। ତ ଯେଉଁ ଛୋଟକାଟିଆ ଯେଉଁ ରାସ୍ତା ସାଇଡ଼୍ ଯେଉଁମାନେ ବେପାର କରୁଛନ୍ତି, କିଛି ଯେଉଁ ତଳି ତଳାନ୍ତର ଲୋକ ଅଛନ୍ତି, ସେମାନଙ୍କ ପ୍ରତି ଯଦି ସରକାର ଯଦି ଆଉ କିଛି ଯଦି ପଦକ୍ଷେପ ନେଇଥାନ୍ତା, ନିଶ୍ଚିତ ଭାବେ ସେଇଟା
ନିହାତି ଭାବରେ ସେଇଟା ବହୁତ ବଢ଼ିଆ ହେଇଥାନ୍ତା। କାହିଁକିନା ଆମେ ଦେଖୁଛେ ବହୁତ ଲୋକ ରୋଜଗାର ମଧ୍ୟ ହରାଇଲେଣି, ଯେଉଁମାନଙ୍କର ବିଜନେସ୍ ଅଛି ସେମାନେ ମଧ୍ୟ ବହୁତ ପ୍ରଭାବିତ ହେଇଛନ୍ତି। ମୁଁ ଗୋଟେ ଉଦାହରଣ ମଧ୍ୟ ଦେବି ଏଠି।
ବହୁତ ଗୁଡ଼ିଏ କୋଚିଂ ଇନଷ୍ଟିଚ୍ୟୁଟ୍, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଚଲେଇକିରି ମଧ୍ୟ ଯେଉଁମାନେ ଯୁବକମାନେ ଯେଉଁମାନେ ବି ରୋଜଗାରକ୍ଷମ ହେଉଥିଲେ, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି।
ହୁଁ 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 100% ସାର୍, ନିଶ୍ଚିତ ଭାବେ।
ଦେଖନ୍ତୁ, ଆପଣ ପରିବା ଦୋକାନକୁ ସେମାନଙ୍କୁ କିଛି ସମୟ ପାଇଁ ଖୋଲିବା ପାଇଁ ଦିଆଯାଉଛି ଅନୁମତି, ରାସନ ଦୋକାନ।
ହୁଁ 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 ହୁଁ
କିନ୍ତୁ ଆପଣ ଦେଖିବେ 2 ମାସ ହେଲାଣି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସବୁ ବନ୍ଦ ଅଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବି ସବୁ ବନ୍ଦ ଅଛି। ବହୁତ ଗୁଡ଼ିଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯେହେତୁ ବନ୍ଦ ଅଛି, ସେଇ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଉପରେ ଯେଉଁମାନେ ନିର୍ଭର କରିକିରି ବଞ୍ଚୁଥିଲେ ବା ଜିମ୍ କଥା ବି କୁହନ୍ତୁ, ସେମାନେ ମଧ୍ୟ ବହୁତ ପ୍ରଭାବିତ ହେଇଛନ୍ତି, ତାଙ୍କର ରୋଜଗାରକ୍ଷମ ମଧ୍ୟ ଯାଉଛି।
ଯେଉଁ ଟାଇପ୍ର ପରିସ୍ଥିତି ଥିବ। ବାସ୍ ବାସ୍, ବହୁତ ପ୍ରଭାବ ପଡ଼ୁଛି। ତ ଏଥିପାଇଁ
ତେଣୁ ସେଇଠି ମଧ୍ୟ ସାମାଜିକ ଦୂରତା ବଜାୟ ରଖିକି ଲୋକ ମାସ୍କ ପିନ୍ଧିକି ସେମାନଙ୍କୁ ଯଦି ଅନୁମତି ଯଦି ମିଳିଥାନ୍ତା ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ ଦେଖିବେ, ଯେହେତୁ ଅନଲାଇନ୍ କ୍ଲାସ୍ କଥା କୁହାଯାଉଛି, ଯଦି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କଥା କୁହାଯିବ, ଅନଲାଇନ୍ କ୍ଲାସ୍ କୁହାଯାଉଛି, ଇମ୍ପୋର୍ଟାଣ୍ଟ ଜିନିଷ।
ଭଲ ହେଇଥାନ୍ତା। ହଁ, ଅନଲାଇନ୍ କ୍ଲାସ୍ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ସମସ୍ତଙ୍କ ପାଇଁ ଏଇଟା।
12ଟି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ।
ହୁଁ ହୁଁ
ଆସନ୍ତାକାଲିଠାରୁ 12ଟି ଚ୍ୟାନେଲକୁ ମଧ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଚୟନ କରିଛନ୍ତି। କିନ୍ତୁ କଥା ହେଉଛି, ଏବେ ବି କୋରାପୁଟ ଭଳି ଅଧିକାଂଶ ଦେଖିବେ, ଯଦି ଉପାନ୍ତ ଅଞ୍ଚଳ ଯଦି ଦେଖିବେ, ଅଧିକାଂଶ ଗାଁରେ କରେଣ୍ଟ ନାହିଁ, ଅଧିକାଂଶ ଲୋକଙ୍କ ଘରେ ଟିଭି ନାହିଁ।
ଚୟନ କରିଛନ୍ତି। ହୁଁ ହୁଁ ନିଶ୍ଚୟ ସାର୍। ତ ସେମାନେ କିଭଳି ଅନଲାଇନ୍ରେ କିଭଳି ପଢ଼ିବେ?
ସେମାନେ କେମିତି ପାଠ ପଢ଼ିବେ?
ସେମାନେ ବାର ସ୍ମାର୍ଟଫୋନ୍ ବି ଅଧା ଲୋକ ପାଖରେ ନଥାଉଛି।
ଟିଭି ଦେଖିକି କେମିତି ପାଠ ପଢ଼ିବେ?
ହଁ, ହୁଁ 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 ହୁଁ
ଟିଭି ଦେଖିକି କେମିତି ପାଠ ପଢ଼ିବେ? ଅନଲାଇନରେ କେମିତି ପାଠ ପଢ଼ିବେ? ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ବଡ଼ ପ୍ରଶ୍ନ ଉଠୁଛି 100%।
ତେଣୁ ସୋସିଆଲ ଡିଷ୍ଟାନ୍ସିଂ ବା ସରକାର ମଧ୍ୟ କହୁଥିଲେ ଅଡ୍ ଇଭେନ୍ ସିଷ୍ଟମରେ ବା 30% 40%କୁ ନେଇକରି ରୋଲ୍ ନମ୍ବର ଅନୁସାରେ ଅଡ୍ ଇଭେନ୍ରେ କରିକି ମଧ୍ୟ ସ୍କୁଲ ବା ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ଚଲାଇବା ପାଇଁ ମଧ୍ୟ ଯେଉଁ ଚିନ୍ତା କରୁଛନ୍ତି, ଆମେ ଆଶା କରିବା ଖୁବ୍ ଶୀଘ୍ର, କାହିଁକିନା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ତ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବନ୍ଦ ରହିବ ବୋଲି ସରକାର ଆଗରୁ କହିଛନ୍ତି।
ହୁଁ ହୁଁ କରିକି ବନ୍ଦ ରହିବ ବୋଲି ସରକାର କହିଛନ୍ତି ବର୍ତ୍ତମାନ ବି।
ଜୁନ୍ 17 ପରେ ଅନ୍ତତଃ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ଚିନ୍ତା କରିବେ, କାହିଁକିନା ପିଲାଙ୍କର ପାଠପଢ଼ା ମଧ୍ୟ ବହୁତ ପ୍ରଭାବିତ ହେଉଛି।
ହଁ,
କାହିଁକିନା ସମସ୍ତେ ଅନଲାଇନ୍ ମାଧ୍ୟମରେ ସ୍ମାର୍ଟଫୋନ୍ ଧରିକି ପାଠ ପଢ଼ିବାଟା ବି ସମ୍ଭବ ହୋଇପାରୁନି। ଅଧିକାଂଶ ଗାଁରେ କରେଣ୍ଟ ନାହିଁ, ଟିଭି ମଧ୍ୟ ନାହିଁ।
ସମ୍ଭବ ହୋଇପାରୁନି।
ତେଣୁ ସେଇଟା ମଧ୍ୟ ବହୁତ ପ୍ରଭାବିତ ହେଉଛି। ତେଣୁ ଆମେ ଆଶା କରିବା ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ଏ ଦିଗରେ ମଧ୍ୟ ସରକାର କିଛି ନିଷ୍ପତ୍ତି ମଧ୍ୟ ନେବେ,
ନିହାତି ନିହାତି ଭାବେ ସାର୍, ଯେହେତୁ ପାଠ ତ ବନ୍ଦ କରିହେବ ନାହିଁ ନେଇକି, ତ ତାକୁ କିଭଳି ଭାବେ ଆଗକୁ ନେବା ସେଥିପ୍ରତି ବି ସରକାର ନିହାତି ଭାବେ ଦୃଷ୍ଟି ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ସାର୍, ଆମେ ଯଦି ଜୟପୁର ସହର କଥା କହିବା ସାର୍, ବର୍ତ୍ତମାନ ଦେଖନ୍ତୁ ଜୟପୁର ସହର ଦିନକୁ ଦିନ ଗହଳି ହେବାରେ ଲାଗିଛି ସାର୍। ମାନେ ଏତେ ମାତ୍ରାରେ ଗହଳି ହେଉଛି, ମାନେ ଲୋକଙ୍କ ତ ଦରକାର ଥାଉଛି, ଯେଉଁମାନେ ନିଜର ଦରକାରୀ ସାମାନ ମଧ୍ୟ ସେମାନେ ବହନ କରୁଛନ୍ତି, ନିଆ ଆଣା କରୁଛନ୍ତି, ଅନେକ ପ୍ରକାର କାମ ଥାଉଛି, କିନ୍ତୁ ଗହଳି, ସେ ଗହଳିକୁ ରୋକିପାରିବ ନାହିଁ ସାର୍ ପ୍ରଶାସନ।
ନାଇଁ, ରୋକିବା ସମାନେ ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ହେଇନେ, ନିଜେ ଆଲର୍ଟ ହେଇନେ, ପ୍ରଶାସନ କିଛି କରିପାରିବନି। ଦେଖନ୍ତୁ, ଆମେ ଯଦି ଜୟପୁର କଥା କହିବା, ଲକ୍ଷେ ଲୋକର ପପୁଲେସନ ଏଟା ସହର।
ହୁଁ ହୁଁ
କେତେ ଜଣ ପୋଲିସ ଅଛନ୍ତି? କେତେ ଜଣ ସେମାନେ?
ଏଠି ଭୁଲ କାର ସାର୍?
ହଁ, ନିଶ୍ଚିତ ଭାବରେ ନାଇଁ।
ମାନେ ଜନସାଧାରଣର ବି ଭୁଲ ରହୁଛି କି ପ୍ରଶାସନର ବି ଭୁଲ ରହୁଛି? ଦେଖନ୍ତୁ।
ଦେଖନ୍ତୁ, ଜନସାଧାରଣଙ୍କର ହିଁ ଆମେ ବେଶୀ ଭୁଲ କହିପାରିବା। କାହିଁକି? ଦେଖନ୍ତୁ, ଲୋକ ସଚେତନ ହେଉନାହାନ୍ତି। ବହୁତ ଜାଗାରେ ଆମେ ଦେଖୁଛେ ମାସ୍କ ପିନ୍ଧ ମାନେ ମାସ୍କ ଠିକ୍ରେ ପିନ୍ଧୁନାହାନ୍ତି।
ହୁଁ
ମାସ୍କ କ'ଣ କହୁଛି ରୁଲ୍?
ହୁଁ
ନାକ ପାଟି ଆପଣ ଘୋଡ଼େଇବା ଦରକାର। ଲୋକ ଥୋଡ଼ି ଉପରକୁ ଘୋଡ଼େଇ ଥାଉଛନ୍ତି।
ଗତକାଲି ମୁଁ ବି ଦେଖୁଥିଲି ସାର୍।
ହଁ, ତେଣୁ ଆମେ ନିଜେ ସଚେତନ ହେବାକୁ ପଡ଼ିବ, କାହିଁକିନା କରୋନା ପରି ମହାମାରୀକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଏକମାତ୍ର ମାଧ୍ୟମ।
ହୁଁ ହୁଁ
ଆଉ ଏଇଟା ଯେହେତୁ ହେଉଛି ସଂକ୍ରମିତ ଯେହେତୁ ଗୋଟେ ରୋଗ, ଆର ମଧ୍ୟ ଯେହେତୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟୀକା ଯେହେତୁ ବାହାରି ନାହିଁ, ପ୍ରପର ଟ୍ରିଟମେଣ୍ଟର ଯେହେତୁ ମେଡ଼ିସିନ ବା ଭ୍ୟାକ୍ସିନ୍ ଯେହେତୁ ବାହାରିନି, ଏଇଟା ଗୋଟେ ସଂକ୍ରମିତ ରୋଗ।
ବାହାରିନି।
ମୋତେ ଯଦି ହେଇଛି, ଆପଣ ଯଦି ମୋ ପାଖରେ ରହିବେ, ଆପଣଙ୍କୁ ହେବାର ସମ୍ଭାବନା ରହିଛି। ସେଥିପାଇଁ କିଛି ଖାସିଲେ, ଛିଙ୍କିଲେ, ଯାହା କଲେ ଯେଉଁ ଭୂତାଣୁ ଯେହେତୁ ଟ୍ରାନ୍ସଫର ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର ହେଇପାରେ, ସେଥିପାଇଁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଆମେ ମାସ୍କ ପିନ୍ଧିବାନି, ଆମେ କିଛି ଜିନିଷ ଶୁଣିବାନି, ତାହେଲେ ପ୍ରଶାସନ କ'ଣ କରିବ?
ହୁଁ
ନୋ ଡାଉଟ୍ ପ୍ରଶାସନ ଅନେକ ସମୟରେ କଠୋର ବି ହେଉଛି। କଠୋର ଯେତେବେଳେ ହେଉଛି, ସେତେବେଳେ ସମାଲୋଚନାର ଶିକାର ବି ମଧ୍ୟ ହେଉଛି। ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ମଧ୍ୟ ଅଧିକାଂଶ ସମୟରେ ତାଠୁ ଅଧିକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବା ଯୋଗୁଁ ଲୋକ ମଧ୍ୟ ତାର ପ୍ରତିବାଦ କରୁଛନ୍ତି। କେବଳ ଜୟପୁର କଥା କହୁନି, ସବୁ ଜାଗାରେ ଯଦି ଦେଖିବେ ସେଇ ପ୍ରକାର ଅସୁବିଧା ହେଉଛି।
ସାମାଜିକ ଦୂରତାକୁ ବଜାୟ ରଖିବା। ହଁ,
ତେଣୁ ଲୋକମାନେ ନିହାତି ଭାବରେ ଆମେ ଯଦି ସଚେତନ ଯଦି ହେବା, ତାହେଲେ ଏଇଟା ଦୂରେଇ ପାରିବ।
ହୁଁ ନିଜେ ନିଜେ ହିଁ ସଚେତନ ରହିବାକୁ ପଡ଼ିବ ନିଜେ ହିଁ।
ଆମେ ଯଦି ସଚେତନ ଯଦି ନ ହେବା, ପ୍ରଶାସନ କ'ଣ କରିପାରିବ, ପୋଲିସ କ'ଣ କରିପାରିବ?
ତ ସେଇ
ତେବେ କିନ୍ତୁ ପ୍ରଶାନ୍ତ, ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଦର୍ଶକ ମାନଙ୍କୁ ପୁଣି ଥରେ ଆମେ ଅପିଲ କରିବା ଯେ ସମସ୍ତେ ଆସନ୍ତୁ, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ପାଳନ କରିବା।
ହଁ,
ଲକଡାଉନ ଯେଉଁ ପୁଣି ଥରେ ଯେଉଁ 2 ସପ୍ତାହ ପାଇଁ ଯେଉଁ ବଢ଼ିଛି, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା, ଯାହାଦ୍ୱାରା ମହାମାରୀ କରୋନାକୁ ମୁକାବିଲା କରିବାରେ ସହାୟକ ହେବ।
ନିଶ୍ଚିତ।
ଆମେ ସମସ୍ତେ ଯଦି ଚାହିଁବା, ତାହେଲେ ନିଶ୍ଚିତ ଭାବରେ ମହାମାରୀ କରୋନାକୁ ଆମେ ହରାଇ ଦେଇପାରିବା। ଆଉ ଏଇ ଯେଉଁ ରହିଛି, ଯେଉଁ ପ୍ରୋବ୍ଲେମ୍ ଯେଉଁ ରହିଛି, ଏହାଠୁ ଆମେ ଓଭରକମ୍ କରିପାରିବା। କାହିଁକିନା ଦେଖନ୍ତୁ, 130 କୋଟିର ଏଇଟା ହେଉଛି ଦେଶ ଆମର।
ହୁଁ ହୁଁ ହୁଁ
ନୋ ଡାଉଟ୍ 80-90 ହଜାର ଆମେ ପାଖାପାଖି ବର୍ତ୍ତମାନ ପଳେଇଲେଣି। କିନ୍ତୁ ଆମେ ଯଦି ଅନ୍ୟ ଯଦି କଣ୍ଟ୍ରିକୁ ଯଦି ତୁଳନା କରିବା, ଡେଭଲପ କଣ୍ଟ୍ରି ତୁଳନା, ସେ ତୁଳନାରେ ନିହାତି ଭାବରେ ଆମେ କେଉଁ ନା କେଉଁଟା ଆମେ କଣ୍ଟ୍ରୋଲ କରିପାରିଛେ।
ନିଶ୍ଚିତ ଭାବେ ସାର୍।
ତେଣୁ ଆମେ ସମସ୍ତଙ୍କୁ ଅପିଲ କରିବା, ଆଉ 2 ସପ୍ତାହ ଯେଉଁ ରହିଛି, ଯେଉଁ ଲକଡାଉନକୁ ବଢ଼ାଯାଇଛି, ସମସ୍ତେ ତାକୁ କଡ଼ାକଡ଼ି ଭାବେ ଆମେ ନିଜେ ମାନିବା।
ହୁଁ
କାହିଁକିନା ସବୁ ସଚେତନତା ନିଜଠୁ ଆରମ୍ଭ ହୁଏ। ମୁଁ ଯଦି ଠିକ୍ସେ ମାନିବି, ମୋ ପରିବାର ଠିକ୍ସେ ମାନିବେ, ଆମ ସାହି ଲୋକ ଠିକ୍ସେ ମାନିବେ। ତେଣୁ ଆମେ ସମସ୍ତଙ୍କୁ ଅପିଲ କରିବା, ଯେଉଁ 2 ସପ୍ତାହ ପାଇଁ ଯେଉଁ ଲକଡାଉନ ଯେଉଁ ପୁଣି ଥରେ ଯେଉଁ ଲକଡାଉନ ଯେଉଁ 4.0 ଯାଇଛି, ତାକୁ ଆମେ ଠିକ୍ରେ ଆମେ ସମସ୍ତେ ତାକୁ ପାଳନ କରିବା।
ଯେଉଁ ବଢ଼େଇଛନ୍ତି ରାଷ୍ଟ୍ର। ତାପରେ ସାର୍, ଓଡ଼ିଶାରେ ବି ବଢ଼ିବାରେ ଲାଗିଛି ସାର୍। ମାନେ ଆପଣ ଦେଖନ୍ତୁ, ମାନେ 1ରୁ ପାଖାପାଖି 700 800 ପାଖାପାଖି ପଳେଇଲାଣି। ସୁରତରୁ ଯେଉଁ କହୁଛନ୍ତି, ଯେଉଁ ସୁରତ ଫେରନ୍ତା ବୋଲି କହୁଛନ୍ତି, ତ ସୁରତ ଫେରନ୍ତାଙ୍କୁ ମଧ୍ୟ ଏଇଠି କିଛି ଲିଙ୍କ କି ସାର୍?
ନିହାତି ଭାବରେ ଦେଖନ୍ତୁ, ଯେତେ ଗୁଡ଼ିଏ ଆପଣ ମାକ୍ସିମମ୍ ଯଦି କେସ୍ ଦେଖିବେ, ଯେତେ ପ୍ରବାସୀ ଯେଉଁମାନେ ଓଡ଼ିଆ ଥିଲେ, ସେମାନେ ଆସିବା ପରେ ହିଁ ସଂକ୍ରମଣର ସଂଖ୍ୟାଟା ଅଧିକା ବଢ଼ିଛି। ଆପଣ ଗଞ୍ଜାମର କଥା
ସାର୍, ଆଉ ଗୋଟେ କଥା ଶୁଣନ୍ତୁ ସାର୍, ଆଉ ଗୋଟେ କଥା ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଯେହେତୁ ଠିକ୍ ଅଛି, ପ୍ରବାସୀ ଓଡ଼ିଆକୁ ଯେଉଁମାନେ ମାନେ ଏଣ୍ଟ୍ରି କରୁଛନ୍ତି ଓଡ଼ିଶା ଭିତରକୁ, ସେମାନଙ୍କ ଲାଗି ସଂକ୍ରମିତ ବଢ଼ିଲା, ଠିକ୍ ଅଛି। ତ ରାଜ୍ୟ ସରକାର ସେମାନଙ୍କ ପାଇଁ କିଛି ଅନ୍ୟ କିଛି ଇଏ କଲେ ହେବ ନାହିଁ ସାର୍? କିଛି ଅନ୍ୟ ଟାଇପ୍ର କିଛି, ଯେମିତିକି ସେମାନଙ୍କୁ ଚେକ୍ କରି
ନାଇଁ, ଦେଖନ୍ତୁ, ପ୍ରଥମେ କୁହାଗଲା ଯେ ରାଜ୍ୟ ସରକାର ନେଇକି ଆସିଲେ, ତାପରେ ମାନ୍ୟବର ହାଇକୋର୍ଟ କହିଲେ ଯେ ଯେଉଁମାନଙ୍କର PIL ବା ଯେତେବେଳେ ଫାଇଲ୍ ଯେତେବେଳେ ହେଲା, ଜନସ୍ୱାର୍ଥ ମାମଲା ଯେତେବେଳେ ଦାୟର ହେଲା, ସେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ଯେ ଯେଉଁମାନେ ବି ଆସିବେ ତାଙ୍କର ପ୍ରପର ସ୍ୱାବ୍ ଟେଷ୍ଟିଂ ହେବ, ସେମାନେ ନେଗେଟିଭ୍ ଥିଲେ ହିଁ ସେମାନେ ଆସିପାରିବେ।
ହଁ, ସେମାନଙ୍କୁ ସବୁ ସ୍ୱାବ୍ ଟେଷ୍ଟ ସେମାନଙ୍କୁ ଆସିପାରିବେ।
କିନ୍ତୁ ଯାହା ବି ହାଇକୋର୍ଟଙ୍କର ଯେଉଁ ରହିଥିଲା ଯେଉଁ ନିଷ୍ପତ୍ତି, ତାକୁ ପୁଣି ଥରେ ସୁପ୍ରିମକୋର୍ଟ ତାର ଉପରେ ରୋକ ଲଗାଇଲେ।
ନିଷ୍ପତ୍ତିରେ ହଁ, ରୋକ ଲଗାଇଲେ।
ତେଣୁ ରାଜ୍ୟ ସରକାର ଆଉ କିଛି କରିପାରିବେନି। ତେଣୁ ସେଇ ଆଧାରରେ ପ୍ରବାସୀ ଯେତେ ଗୁଡ଼ିଏ ରହିଥିଲେ ସେମାନେ ଆସିଲେ।
ହଁ,
କିନ୍ତୁ ଦେଖନ୍ତୁ, ସେମାନଙ୍କର ବି ଅଧିକାର ଅଛି। ଆମର ଯେତିକି ଓଡ଼ିଶାରେ ଆମ ଜନ୍ମଭୂମିରେ ଜନ୍ମ ମାଟିରେ ଯେତିକି ଅଧିକାର ଅଛି, ସେମାନେ କାମ ଧନ୍ଦା ପାଇଁ ଯେଉଁମାନେ ବି ଯାଇଥିଲେ, ରାଜ୍ୟ ବାହାରକୁ ଯାଇଥିଲେ, ଜୀବନ ଜୀବିକା ପାଇଁ ଯାଇଥିଲେ, ପେଟ ପାଟଣା ପାଇଁ ସେମାନେ ଯାଇଥିଲେ, ତାଙ୍କର ବି ଅଧିକାର ଅଛି, ସେମାନେ ଆସିପାରିବେ।
ଅଧିକାର ଅଛି। ହଁ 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 ନିଶ୍ଚିତ ଭାବେ ସାର୍, ନିଶ୍ଚିତ ଭାବେ ଅଧିକାର ଅଛି। ହୁଁ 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 ଯାଇଥିଲେ ଯେଉଁମାନେ ପେଟ ପାଇଁ, ଜୀବନ ଜୀବିକା ପାଇଁ। ହଁ, ହୁଁ ହୁଁ ନିଶ୍ଚିତ। ହୁଁ
କିନ୍ତୁ କଥା ହେଉଛି, ଯାହା ବି ଦେଖନ୍ତୁ, ସଂକ୍ରମଣର ଯେଉଁ କଥା ଯେଉଁ କୁହାଯାଉଛି ଯେ ପ୍ରବାସୀମାନେ ଯେଉଁମାନେ ଆସିଲେ ତାଙ୍କ ଯୋଗୁଁ ଯେଉଁ ସଂକ୍ରମଣ ଯେଉଁ ବଢ଼ିଲା ବୋଲି କୁହାଯାଉଛି, କିନ୍ତୁ ଗୋଟିଏ ନିଶ୍ଚିତ ଭାବରେ ଆମେ କହିପାରିବା ଭଲ ଖବର ଯେ ଯାହା ବି କେସ୍ ଆସୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି, ଅର୍ଥାତ୍ ଯେଉଁମାନେ ସଙ୍ଗରୋଧ ହୋଇକରି ଥିଲେ ସେମାନଙ୍କ ଠାରୁ ହିଁ ରିପୋର୍ଟ ଆସୁଛି, ବୁଝିଲେ କି ନାହିଁ?
ହୁଁ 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 ନିଶ୍ଚୟ ସାର୍।
ମାନେ ଆମର ଏଠି ଗୋଷ୍ଠୀ ସଂକ୍ରମିତ ବା ଯେଉଁ କମ୍ୟୁନିଟି ସ୍ପ୍ରେଡିଂ ହେଇନି। ତେଣୁ ଯେଉଁମାନଙ୍କର ବି ଆସିଛି, ଆପଣ ଗଞ୍ଜାମର କଥା କୁହନ୍ତୁ ବା ଯେଉଁ ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯେଉଁଠି ବି ପ୍ରବାସୀ ଆସିକରି ଅଛନ୍ତି, ହଁ,
କମ୍ୟୁନିଟି ସ୍ପ୍ରେଡ଼ିଂ ଆସିଥିଲେ ଯେ ହୁଁ ନା, ସରକାର ଯେଉଁ ଲକଡାଉନ୍ କରିଛି, ସେ ଲକଡାଉନଟା ଆକ୍ଚୁଆଲି କାମ କରୁଛି ସାର୍। ନିହାତି ଭାବେ ଯଦି ଓଡ଼ିଶା କଥା ଦେଖିବା, ଲକଡାଉନ୍ କାମ କରୁଛି। ଯେଉଁମାନେ କି ବାହାରୁ ଆସିଥିଲେ
ଲକଡାଉନ କାମ କରୁଛି। ତାପରେ ଯେଉଁମାନେ ବି ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି ବା କ୍ୱାରେଣ୍ଟାଇନ୍ରେ ଯେଉଁ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ମ୍ୟାକ୍ସିମମ୍ ଯେହେତୁ ରିପୋର୍ଟ ହେଉଛି, କମ୍ୟୁନିଟି ସ୍ପ୍ରେଡିଂ ହେଉନି।
କ୍ୱାରେଣ୍ଟାଇନ୍ ଅଛି। ହୁଁ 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 ହୁଁ
ତେଣୁ ଆମେ ଆଉ ଯଦି 2 ସପ୍ତାହ ଯଦି ଭଲ ଭାବରେ ଯଦି ପାଳନ କରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆ ଉପରେ କରୋନା ଉପରେ ଆମେ ବିଜୟ କରିପାରିବା। ଆପଣ ଯଦି ଦେଖିବେ ଫାର୍ଷ୍ଟ ଫେଜ୍ ଟୁ ଯଦି ଫୋର୍ଥ ଫେଜ୍ ଦେଖିବେ, ବହୁତ ଗୁଡ଼ିଏ ଜିନିଷ ରିଲାକ୍ସନ୍ ହେଇଗଲାଣି ବା କୋହଳ ହେଇଗଲାଣି।
ହୁଁ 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 ହଁ, କୋହଳ ହେଇଯାଇଛି।
ତେଣୁ ଆମେ ଆଶା କରିବା ମେ 31 ତାରିଖରେ ଯେତେବେଳେ ଫୋର୍ଥ ଫେଜ୍ର ଲକଡାଉନ ସରିବ, ଯଦି ସ୍ଥିତିରେ ଯଦି ଉନ୍ନତି ଆସି ସୁଧାର ଆସିଛି, ତାହେଲେ ହୁଏତ ସମ୍ପୂର୍ଣ୍ଣ ଲକଡାଉନ ମଧ୍ୟ ହଟିଯାଇପାରେ।
ହଁ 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 ଗୋଟେ ହୁଁ
ଆମେ ଆଶା ସେଇଟା ରଖିବା।
ହୁଁ ହୁଁ ତା
ତେଣୁ ଲକଡାଉନ ମାଧ୍ୟମରେ ନିହାତି ଭାବରେ କଣ୍ଟ୍ରୋଲ ହେଇଛି, କିନ୍ତୁ ଆହୁରି ଆମକୁ ଅଧିକ ସଚେତନ ହେବାର ଅଛି।
ଆମେ ତ କହିପାରିବା ନାହିଁ ସାର୍, ଯେହେତୁ ଲକଡାଉନ୍ ବି ଦେଖନ୍ତୁ, ଲକଡାଉନ୍ ଯେହେତୁ କରୋନା ବି ବଢ଼ି ଚାଲିଛି ଓଡ଼ିଶାରେ, ଏବେ କରୋନାର ଯେଉଁ ଆକ୍ରାନ୍ତ ବଢ଼ି ଚାଲିଛି, କହିପାରିବା ନାହିଁ ଯେ ଲକଡାଉନ୍ ବନ୍ଦ ହେଇପାରେ ବୋଲିକି।
ନାଇଁ, ସୁସ୍ଥଙ୍କ ସଂଖ୍ୟା ବି ବଢ଼ୁଛି।
ସୁସ୍ଥଙ୍କ ସଂଖ୍ୟା।
ଯେଉଁମାନେ ବି ସୁସ୍ଥ ହେଉଛନ୍ତି, ସୁସ୍ଥଙ୍କ ସଂଖ୍ୟା ବି ବଢ଼ୁଛି।
ହୁଁ
ଅଧିକାଂଶ ଲୋକ ବି ଆପଣ ଦେଖୁଥିବେ ଯାହାଙ୍କ ପାଖରେ ସିମ୍ପଟମ୍ସ ମଧ୍ୟ ନାହିଁ।
ହୁଁ
ତେଣୁ ସରକାର ମଧ୍ୟ କହୁଛନ୍ତି ଯେଉଁମାନେ ସିମ୍ପଟମ୍ସ ନାହିଁ ସେମାନେ ମଧ୍ୟ ଘରେ ରହିକରି ମଧ୍ୟ, ନିଜ ଘରେ ରହିକରି ମଧ୍ୟ ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ ବୋଲି ବି ମଧ୍ୟ ସରକାର ମଧ୍ୟ କହିଲେଣି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେ କଥା କହିଲେଣି।
ସାର୍, ଯଦି କୋରାପୁଟ ଜିଲ୍ଲା କଥା କହିବା ସାର୍, ଯଦି କୋରାପୁଟ ଜିଲ୍ଲା କଥା କହିବା, ତ ଏବେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଦର୍ଶକ ବନ୍ଧୁକୁ ଆମେ ଦେଖାଇବା ପାଇଁ କହିବା ପାଇଁ ଚାହିଁବା ସାର୍, ସେମାନେ ଜାଣନ୍ତୁ ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସ୍ଥିତି କ'ଣ ଅଛି ଏବଂ କିଭଳି ଆମ ଜୀବନ ଜୀବିକା ବିତାଇବାକୁ ପଡ଼ିବ।
ନିହାତି ଭାବରେ କୋରାପୁଟ ଜିଲ୍ଲାରେ ମଧ୍ୟ ଆମେ ସ୍ଥିତି ତ ଆଲୋଚନା କରିବା, କାହିଁକିନା ଆପଣ ଜୟପୁରର ସ୍ଥିତି ମଧ୍ୟ କହୁଥିଲେ।
ହୁଁ ହୁଁ
ଯାହା ଲାଟେଷ୍ଟ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଯେ 1666 ଜଣ, ଟୋଟାଲ 1666 ଜଣଙ୍କର ସ୍ୱାବ ଟେଷ୍ଟିଂ ପାଇଁ ପଠାଯାଇଥିଲା, ଯେଉଁଠିକି 1382ଟି ବର୍ତ୍ତମାନ ର ରିପୋର୍ଟ ଆସିଯାଇଛି, ସବୁ ଯାକ ସେକୁ ନେଗେଟିଭ୍ ଆସିଛି।
ହୁଁ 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 ଟେଷ୍ଟ ହେଇଛି, ନେଗେଟିଭ୍ ହିଁ ଆସିଛି,
ଜଣଙ୍କର ଯେଉଁ ପଜିଟିଭ୍ ଆସିଥିଲା, ସିଏ ମଧ୍ୟ ଯେଉଁ ପୋଡ଼ାଗଡ଼ ଅଞ୍ଚଳ, ସିଏ ମଧ୍ୟ ସୁସ୍ଥ ହେଇଗଲେଣି।
ବର୍ତ୍ତମାନ ସୁସ୍ଥ ଅଛନ୍ତି। ହୁଁ
ତା ସହିତ ଅନେକ ମଧ୍ୟ ଡାଟା ମଧ୍ୟ କୋରାପୁଟ ଜିଲ୍ଲା ଆସିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ କୋରାପୁଟ ମଧ୍ୟ ପୁଣି ଥରେ ଗ୍ରୀନ୍ ଜୋନ୍କୁ ବ୍ୟାକ୍ କରିବ। ତା ସହିତ ବିଭିନ୍ନ ଯେଉଁ ରହିଛି କଟକଣା ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ କୋହଳ ହେବ ବୋଲି କହିପାରିବା। ଆଉ କୋରାପୁଟରେ ସ୍ଥିତି କିଛି ଚିନ୍ତାଜନକ ନୁହଁ, ସ୍ଥିତି ବହୁତ ବଢ଼ିଆ ଅଛି ବୋଲି ଆମେ କହିପାରିବା।
ହୁଁ ଏକ ତ ଦ୍ୱିତୀୟ କଥା ସାର୍, ଯେହେତୁ କୋରାପୁଟ ଯଦି ଗ୍ରୀନ୍ ଜୋନ୍ ହେଇଗଲା, ତ ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ଏଠି କିଛି ସେ ଟାଇପ୍ର କିଛି କୋହଳ କରିବେ କି ସାର୍?
ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଦେଖନ୍ତୁ, ଆମେ ଯେତେ ବି ଦେଖୁଛେ ରିଲାକ୍ସେସନ୍ ଦେଖୁଛେ, କ'ଣ ପାଇଁ ଦେଖୁଛେ? ଯେହେତୁ ଆମର କେସ୍ ବେଶୀ ନାହିଁ, ଗୋଟେ କେସ୍ ଥିଲା, ସେ ପୁଣି ଆମର ଯେଉଁ ସିଏ ସୁସ୍ଥ ହେଇକରି ଫେରିଗଲେଣି।
ହୁଁ ହୁଁ
ତେଣୁ ଯେହେତୁ ଅଧିକାଂଶ ଯେହେତୁ ଆମର ଯଦି ରିପୋର୍ଟ ବେଶୀ ଆସିନି ବା କେସ୍ ଆମର ଯେହେତୁ ବାହାରିନି, ସେଇ ହିସାବରେ ଆମେ ରିଲାକ୍ସେସନ୍ ପାଇଛେ।
ସେମାନେ ସ୍ଥିତି ଦେଖିକି। ହଁ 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 ହଁ
ବହି ଦୋକାନ ଖୋଲିଗଲାଣି, ଲୁଗା ଦୋକାନ ଖୋଲିଲାଣି, ପରିବା ଦୋକାନ ଖୋଲିଲାଣି, ରେସନ ଦୋକାନ ଖୋଲିଲାଣି, ରେଷ୍ଟୁରାଣ୍ଟ ଖୋଲିଲାଣି, ଯଦି ଆପଣ ପାର୍ସଲ ସେଠୁ ନେଇପାରିବେ।
ହୁଁ ହୁଁ
ତେଣୁ ଆପଣଙ୍କର ଯଦି କେସ୍ ଯଦି ପଜିଟିଭ୍ ବାହାରୁନି, ତାହେଲେ ଆପଣ ନିଶ୍ଚିତ ଭାବରେ ରିଲାକ୍ସେସନ୍ ପାଇବେ।
ନିଶ୍ଚିତ ଭାବେ, ନିଶ୍ଚିତ।
ଆଉ ସେଟା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି କ'ଣ କ'ଣ ଆପଣ ସେ ଆପଣଙ୍କୁ ରିଲାକ୍ସେସନ୍ କରିବେ। ତା ସହିତ
ଯେତିକି ସୋରୁମ୍ ଆପଣ ଦେଖିବେ, ଯାହାକି ବି କୋଲକାତା ବଜାର ହଉ କି ବିଗ୍ ବଜାର ହଉ, ଜୟପୁର କଥା ଯଦି କହିବେ ସାର୍, ଅନେକ ଲୋକ, ଶହ ଶହ ଲୋକ କାମ କରୁଛନ୍ତି, ଶହ ଶହ କର୍ମଜୀବୀ ଅଛନ୍ତି। ସେମାନେ ଏବେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି ତାକୁ ମଧ୍ୟ।
ନିହାତି ଭାବରେ ଆପଣଙ୍କୁ ମୁଁ କହିଲି, ଆପଣ ଜିମ୍ କଥା କୁହନ୍ତୁ, ଆପଣ ମଲ୍ କଥା କୁହନ୍ତୁ, ଆପଣ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ଆପଣ କୋଚିଂ ସେଣ୍ଟର କଥା କୁହନ୍ତୁ, ଏଠିର ଲୋକମାନେ ବେଶୀ ପ୍ରଭାବିତ ହେଇଛନ୍ତି।
ହୁଁ ହୁଁ ହୁଁ
ମାନେ ଏମାନଙ୍କର ଗୋଟିଏ ଟଙ୍କାଟେ ବି ସେମାନଙ୍କର ରୋଜଗାର ନାହିଁ।
ନିହାତି ଭାବେ, ନିହାତି ଭାବେ, ନିହାତି ଭାବେ ସାର୍।
ଏବେ ପରିବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କିଛି ସମୟ ପାଇଁ ସେମାନେ ଖୋଲୁଛନ୍ତି, ଗ୍ରୋସରୀ କିଛି ସମୟ ପାଇଁ ଖୋଲୁଛନ୍ତି, ରେଷ୍ଟୁରାଣ୍ଟ କିଛି ସମୟ ପାଇଁ ଖୋଲୁଛନ୍ତି, ବହି ଦୋକାନ କିଛି ସମୟ ପାଇଁ ଖୋଲୁଛନ୍ତି, ସବୁ ସେମାନେ କିଛି କିଛି ସମୟ ପାଇଁ ଖୋଲିକି ମିନିମମ୍ ରୋଜଗାର କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ କଲ୍ୟାଣ ମଣ୍ଡପରେ ଯେଉଁମାନେ ସେଠି ଯେଉଁ ଲୋକ କାମ କରୁଥିଲେ, ମଣ୍ଡପ ବନ୍ଦ ହେଇଛି, ସେମାନେ କର୍ମଚାରୀକୁ କେତେ ଦିନ ହାତରୁ ଭଡ଼ା ଦେବେ, କେତେ ଦିନ ସେମାନେ ହାତରୁ ଦରମା ଦେବେ?
କାମ କରୁଛନ୍ତି। ହୁଁ ନିଶ୍ଚିତ, ନିଶ୍ଚିତ ଭାବେ।
କାରଣ ସରକାର ମଧ୍ୟ କହୁଛନ୍ତି ଯେ କାହାକୁ ଆପଣ ଦରମା କାଟି ପାରିବେନି, କାହାକୁ କମ୍ପଲସରି ମାନେ ନୋ ପେରେ ଆପଣ କାହାକୁ ଛାଡ଼ି ପାରିବେନି।
ହୁଁ ହୁଁ
ତେଣୁ ସେମାନେ ଦେବେ ବି କେଉଁଠୁ? ତେଣୁ ଏମାନେ ମଧ୍ୟ ଯେହେତୁ ବେଶୀ ପ୍ରଭାବିତ ହେଉଛନ୍ତି, ତେଣୁ ମୋର କହିବା କଥା ହେଉଛି ଏଇସବୁ ଜିନିଷରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକିରି ମଧ୍ୟ ମିନିମମ୍ ଏମ୍ପ୍ଲୟି ମିନିମମ୍ କଷ୍ଟମରକୁ ନେଇକରି ଏମାନଙ୍କୁ ମଧ୍ୟ କାର୍ଯ୍ୟକ୍ଷମ ନିହାତି ଭାବରେ କରିବାର ଆବଶ୍ୟକତା ରହିଛି।
ଚଲେଇ ଯାଇପାରିବ, କାର୍ଯ୍ୟକ୍ଷମ ହେଇପାରିବ, ନିହାତି ଆବଶ୍ୟକତା ବି ରହିଛି।
ଆପଣ ଆଉ ଯଦି କିଛି ଯଦି ଥାଏ ପ୍ରସଙ୍ଗ, ସେ ଉପରେ ମଧ୍ୟ ଆଲୋଚନା କରିପାରନ୍ତି।
ଆପଣ କୁହନ୍ତୁ, କ'ଣ ଦର୍ଶକ ବନ୍ଧୁକୁ ଆମେ କ'ଣ ବାର୍ତ୍ତା ଦେଇପାରିବା, ଆଉ କ'ଣ କଲେ ଯଦି କ'ଣ କରିହେବ ଏଥିପ୍ରତି, ଆଉ କ'ଣ?
ନାଇଁ, ନିହାତି ଦେଖନ୍ତୁ, ଆମେ ତ କହିବା ଯଦି କୋରାପୁଟ ଜିଲ୍ଲା ଯଦି କଥା କହିବା, କୋରାପୁଟ ଜିଲ୍ଲା ବର୍ତ୍ତମାନ ଭଲ ସ୍ଥିତିରେ ଅଛି। କାହିଁକିନା ଆମର ଗୋଟିଏ ହିଁ କେସ୍ ପଜିଟିଭ ବାହାରିଥିଲା, ସେ ଯୁବକ ଜଣକ ମଧ୍ୟ ସୁସ୍ଥ ହେଇକି ସେ ଘରକୁ ଫେରିଗଲେଣି। ମାନେ ଆମର କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କୌଣସି ଆକ୍ଟିଭ କେସ୍ ବା ପଜିଟିଭ କେସ୍ କଥା କିଛି ନାହିଁ।
କିଛି ବର୍ତ୍ତମାନ କିଛି ନାହିଁ କି?
ଯେହେତୁ ଆମେ ମାନିଛେ, ନୋ ଡାଉଟ୍ କିଛି ଅମାନିଆ ସବୁ ଜାଗାରେ ଅଛନ୍ତି, କିନ୍ତୁ ଆମର ଅଧିକାଂଶ ଲୋକ ମାନିଛନ୍ତି ବି, କିଛି ଅମାନିଆ ତ ରହିବେ, ବୁଝିଲେ, ମାନିଛନ୍ତି।
ହଁ, ହୁଁ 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 ମାନିଛନ୍ତି ନିହାତି ଭାବେ ସାର୍, ନିହାତି ଭାବେ ମାନିଛନ୍ତି। ହଁ,
ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ଅଲଗା କେସ୍ ବି ଆମର କିମ୍ବା କିଛି ବାହାରିନି, ଗୋଟିଏ କେସ୍ ବାହାରିଥିଲା। ତେଣୁ ଆମେ ଯେମିତି ପାଳନ କରିଥିଲେ, ଆଉ ଟିକେ ସତର୍କ ଯଦି ପାଳନ କରିବା, 14 ଦିନ ଆମର ଯେଉଁ ରହୁଛି, ଆଉ ଯେଉଁ 2 ସପ୍ତାହ ଯଦି ଠିକ୍ସେ ଯଦି ଆମେ ପାଳନ କରିବା, ହୁଏତ କୋରାପୁଟ ଜିଲ୍ଲାରେ ଆହୁରି ବେଟର ପୋଜିସନକୁ ମଧ୍ୟ ଆସିପାରେ, ଆହୁରି ଅନେକ ଅଧିକାଂଶ ଜିନିଷ ମଧ୍ୟ କୋହଳ ହେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନିହାତି ଭାବରେ ଅନୁରୋଧ କରିବୁ, ଏଇ ଯେଉଁ ଆଉ 2 ସପ୍ତାହ ପାଇଁ ଯେଉଁ ଲକଡାଉନ୍ ଯେଉଁ ବଢ଼ିଛି, ଲକଡାଉନ୍ 4.0, ତାକୁ ଆପଣମାନେ କଡ଼ାକଡ଼ି ପାଳନ କରନ୍ତୁ।
ପାଳନ କରନ୍ତୁ
କାହିଁକିନା ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଆପଣଙ୍କ ଅବଦାନ, ଆପଣଙ୍କ ରୋଲ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆପଣ ଯଦି ସୁରକ୍ଷିତ ରହିବେ, ଆପଣଙ୍କର ପରିବାର ସୁରକ୍ଷା ରହିବ। ଆପଣଙ୍କ ପରିବାର ଯଦି ସୁରକ୍ଷିତ ରହୁଛି, ଆପଣଙ୍କ ସାହି ଲୋକ ସୁରକ୍ଷିତ ରହିବେ। ଆପଣଙ୍କ ସାହି ଯଦି ସୁରକ୍ଷିତ ରହୁଛି, ଆପଣଙ୍କ ସହର ସୁରକ୍ଷିତ ରହିବ।
ନିହାତି ଭାବେ,
ଆପଣ ସହର ଯଦି ସୁରକ୍ଷିତ ଅଛି, ସେ ଆଧାରରେ ଆପଣ ଜିଲ୍ଲା ଏବଂ ରାଜ୍ୟ ଏବଂ ଦେଶ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଲକଡାଉନ୍ ଯେଉଁ 4.0 ଯେଉଁ ରହୁଛି, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ଆପଣ ତାକୁ କଡ଼ାକଡ଼ି ଭାବରେ ତାକୁ ପାଳନ କରନ୍ତୁ। ତା ସହିତ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କୁ ମଧ୍ୟ ଆମର ଅନୁରୋଧ ରହିବ, ଯଦି ସମ୍ଭବ ହେଉଛି କିଛି ଲିମିଟେଡ଼ ପାସେଞ୍ଜରକୁ ନେଇକରି ଯାଇକରି ଆପଣ ବସ୍ ବି ଚଳାଚଳ କରନ୍ତୁ, କାରଣ ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି।
ଅନୁରୋଧ ରହିଛି। ବସ୍ କରନ୍ତୁ, ବହୁତ ଅସୁବିଧା।
ତା ସହିତ ଯେପରି ମୁଁ କହିଲି, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ଏଠି ମଧ୍ୟ କିପରି ଭାବରେ ସାମାଜିକ ଦୂରତା ବଜାୟ ରଖିକିରି କିଛି ଲିମିଟେଡ଼ ଏମ୍ପ୍ଲୟି କିମ୍ବା କର୍ମଚାରୀ ବା କିଛି ଲିମିଟେଡ଼ ଯେଉଁ ରହିଛନ୍ତି, ଯଦି ଗ୍ରାହକକୁ ନେଇକି ଯଦି ଚଳା ମାନେ ତାକୁ ମଧ୍ୟ ଯଦି ଷ୍ଟାର୍ଟ ଯଦି କରାଯାଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଜାଗାରେ ଯେଉଁମାନେ ବି ପ୍ରଭାବିତ ହେଉଛନ୍ତି, ସେମାନେ ମଧ୍ୟ ଭଲ ମାନେ ବଞ୍ଚିବା ପାଇଁ ତାଙ୍କୁ ଗୋଟେ ନୂଆ ରାହା ଦେଖିବ।
ନିଶ୍ଚିତ ଭାବେ ସାର୍, ନିଶ୍ଚିତ ଭାବେ।
କାରଣ ବହୁତ ଜଣ ହତାଶ ହେଇଗଲେଣି, ଜୀବନ ଜୀବିକା ବହୁତ ପ୍ରଭାବିତ ହେଇଛି।
ଓକେ ସାର୍, ଧନ୍ୟବାଦ ସାର୍। ଯେହେତୁ କରୋନା ପାଇଁ ଆପଣ ଏତେ ଆଲୋଚନା କରୁଥିଲୁ, ତ ଏ କାର୍ଯ୍ୟକ୍ରମ କିଭଳି ଲାଗୁଛି ଆପଣ ନିଶ୍ଚିତ ମତାମତ ଦେବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ।